ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି 5 ବର୍ଷ ଜେଲ୍ ହୋଇଛି। ଗୋଖାଦ୍ୟ ଦୁର୍ନୀତି ସହ ଜଡ଼ିତ ଡୋରାଣ୍ଡୋ ଟ୍ରେଜେରୀ ମାମଲାରେ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 60 ଲକ୍ଷ ଟଙ୍କାର ଜୋରିମାନା କରାଯାଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ମାମଲାର ରାୟ ଦେଇଛନ୍ତି। ଗୋଖାଦ୍ୟ ଦୁର୍ନୀତିରେ ଲାଲୁ ଯାଦବଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ଜାଣନ୍ତରେ ଏହି ଦୁର୍ନୀତି ହୋଇଥିବା କୋର୍ଟ କହିଛି। ପୂର୍ବରୁ ଜେଲ୍ ଯାଇଥିବା ଲାଲୁ ଯାଦବ ତାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବେଲ୍ରେ ଅଛନ୍ତି। ସେ 42 ମାସ ଜେଲ୍ରେ ରହିଥିଲେ। ବିଭିନ୍ନ ଦୁର୍ନୀତି ମାମଲାରେ ଲାଲୁ ପୂର୍ବରୁ ଜେଲ୍ ଯାଇଥିଲେ। ପାଖାପାଖି 140 କୋଟି ଟଙ୍କାର ଏହି ଗୋଖାଦ୍ୟ ଦୁର୍ନୀତି ମାମଲା ରହିଛି। ଭର୍ଚୁଆଲ ମୋଡ୍ରେ କୋର୍ଟ ରାୟ ଶୁଣାଇଥିବା ବେଳେ ଲାଲୁ ଭିସିରେ ଯୋଡ଼ି ହୋଇଥିଲେ। ଏହି ମାମଲାରେ 170 ଜଣ ଅଭିଯୁକ୍ତ ଥିଲେ। ଏଥିମଧ୍ୟରୁ 55 ଜଣ ଦୋଷୀଙ୍କର ମୃତ୍ୟୁ ହୋଇସାରିଛି। 75 ଜଣଙ୍କୁ ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ଲାଲୁଙ୍କ ଓକିଲ କହିଛନ୍ତି, ସେ ହାଇକୋର୍ଟରେ ଆବେଦନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।